ପ୍ରଭାं ମୃଗପତିं ସ୍କନ୍ଧସ୍ଥିତାं ଭୀଷଣାं କନ୍ୟାଭିः କରବାଳଖେଟବିଲସद्धସ୍ତାଭିରାସେବିତାं ହସ୍ତୈଶ୍ଚକ୍ରଗଦାଶିଖେଟବିଶିଖାं ଚାପं ଗୁଣं ତର୍ଜନୀं ବିଭ୍ରାଣାମନଳାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ହର ହର ମହାଦେବ। ଶିବ ସଦାଶିବ ଶମ୍ଭୁ ଶ୍ରୀଯୁଗ ଗ୍ରାମେଶ୍ୱର ମହାଦେବ ଏବଂ ମା ରାମଚଣ୍ଡୀଙ୍କ ପୀଠରେ ଅଦ୍ୟ ସପ୍ତମ ବର୍ଷ ଏଇ ଯେଉଁ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଗ୍ରାମେଶ୍ୱର ଦେବଙ୍କର ତତ୍ତ୍ୱାବଧାନରେ ମା ରାମଚଣ୍ଡୀଙ୍କ ପୀଠରେ ଏଇ ସପ୍ତଶତୀ ଚଣ୍ଡୀ ମହାଯଜ୍ଞର ଆୟୋଜନ ଘାସଡିହ ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ଏଇ ଯେଉଁ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ। ଏ ମହାଯଜ୍ଞର ଉଦ୍ଦେଶ୍ୟ ବିଶ୍ୱର କଲ୍ୟାଣ, ସମଗ୍ର ସଂସାରରୁ ସସାଗରା ଧରାରୁ ରୋଗ, ଶୋକ, ଦୁଃଖ, ତାପ ସମସ୍ତ କ୍ଲେଶକୁ ଦୂରୀଭୂତ କରିବା ପାଇଁ, ଜନମାନସଙ୍କୁ ସୁଖରେ କାଳାତିପାତ କରିବା ପାଇଁ ପ୍ରଭୁ ସଦାଶିବ ଶମ୍ଭୁ ଗ୍ରାମେଶ୍ୱର ମହାଦେବ ଉତ୍ସାହ ଦିଅନ୍ତୁ, ମା ରାମଚଣ୍ଡୀ ଭଗବତୀ ପ୍ରେରଣା ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ତଥା ଏ ଗ୍ରାମର ସମସ୍ତ ଜନମାନସ ସୁଖରେ କାଳାତିପାତ କରନ୍ତୁ। ଏ ସମସ୍ତଙ୍କ ଭିତରେ ସ୍ନେହର ଭାବ, ପ୍ରେମର ଭାବ, ଶ୍ରଦ୍ଧାର ଭାବ ଜାଗ୍ରତ ହଉ, ଉଦ୍ରେକ ହଉ, ଏହା ହିଁ କାମନା। ଏ ଯଜ୍ଞର ଏହା ହିଁ ଉଦ୍ଦେଶ୍ୟ। ଯଜ୍ଞୋର ବୈ ବିଷ୍ଣୁ। ଯଦିଓ ଏ ଯଜ୍ଞରେ ବିଷ୍ଣୁଙ୍କୁ ଆବାହନ କରାଯାଉଛି, ବିଷ୍ଣୁଙ୍କୁ ଆମନ୍ତ୍ରଣ କରାଯାଉଛି, ପୂଜନ କରାଯାଉଛି, ତଥାପି ଯଜ୍ଞର ଇଷ୍ଟ ଭାବରେ ପ୍ରଭୁ ଗ୍ରାମେଶ୍ୱର ଦେବ ଏବଂ ମା ରାମଚଣ୍ଡୀ ଦେବୀ ଏଠାରେ ପୂଜିତ ଏବଂ ଗୋପାଳ ଦେବ, ପତିତପାବନ ଦେବ ଏବଂ ଗୋପୀନାଥ ଦେବ, ରଘୁନାଥ ଦେବ ଯଜ୍ଞରେ ଆବାହନ କରାଯାଇ, ନିମନ୍ତ୍ରଣ କରାଯାଇ ଉପବେଶନ କରୁଛନ୍ତି। ସେମାନଙ୍କୁ ମଧ୍ୟ ପୂଜନ ଅର୍ଚ୍ଚନ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏଇଭଳି ଭାବରେ ପ୍ରଭୁ ଏ ଗ୍ରାମକୁ ସୁଖରେ ଶାନ୍ତିରେ କାଳାତିପାତ କରିବା ପାଇଁ ଗ୍ରାମର ଜନମାନସମାନଙ୍କୁ ପ୍ରେରଣା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଗ୍ରାମେଶ୍ୱର, ଜୟ ମା ରାମଚଣ୍ଡୀ।
ସ୍ୱାଇଁ, ମୋହନପୁର ତଥା ଘାସଡ଼ି ଗ୍ରାମବାସୀଙ୍କ ବୃନ୍ଦ ତରଫରୁ ଏ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ। ଏ ପୀଠ ହେଉଛି ପବିତ୍ର ପୀଠ। ଏ ପୀଠର ମହାତ୍ମା ଦୀର୍ଘ ବର୍ଷର, ଦୀର୍ଘ 200 ବର୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ପୀଠରେ ଏ ଭାଟପଡ଼ା ସୀମା ଯଜ୍ଞ, ଏ ଯଜ୍ଞ ଅନୁଷ୍ଠାନ ଦୀର୍ଘ ଦିନର। ଏଠି ଭାଟପଡ଼ା ସୀମାର ପ୍ରତ୍ୟେକ ଗାଁ ଏଠି ଅନୁଷ୍ଠାନରେ ଏ ଯଜ୍ଞ ଆୟୋଜନ ହୁଏ। ଦୀର୍ଘ ଦିନ ବନ୍ଦ ରହିଯାଇଥିଲା ବିଭିନ୍ନ କାରଣରୁ। ପୁନଶ୍ଚ ପୁଣି ପ୍ରଭୁଙ୍କର କୃପା ଲଭିଛି, ଗ୍ରାମବାସୀମାନଙ୍କର ସହଯୋଗରେ, ଏ ଅଞ୍ଚଳବାସୀଙ୍କର ସହଯୋଗରେ ପୁଣି ଏ ଅନୁଷ୍ଠାନ, ପୁଣି ଯଜ୍ଞ 2019ରୁ ପୁଣି ଆଜି 2025ରେ ପହଞ୍ଚିଛି। ସପ୍ତମ ବର୍ଷର ଯଜ୍ଞ ଇଏ। ଏ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱଶାନ୍ତି ମହାଯଜ୍ଞ। ଏ ପୀଠରେ ସ୍ୱୟଂ ଗୋପୀନାଥ ଦେବ ବିଜେ କରିଛନ୍ତି, ପତିତପାବନ ଦେବ ବିଜେ କରିଛନ୍ତି, ମା ରାମଚଣ୍ଡୀ ଦେବୀଙ୍କ ପୀଠ, ଗ୍ରାମେଶ୍ୱର ଦେବଙ୍କ ପୀଠ, ଗାଁରୁ ଆମନ୍ତ୍ରିତ ଠାକୁରାଣୀ ମଧ୍ୟ ଅଛନ୍ତି, ବାଇଧର ଠାକୁରାଣୀ, ଗାଦୀଶ୍ୱର ଦେବ, ବାଙ୍କନୀ ଦେବ। ତେଣୁ ଏ ପବିତ୍ର ପୀଠରେ ଯେଉଁ ଯଜ୍ଞ ଆୟୋଜନ କରାଯାଇଛି, ଇଏ କେବଳ ଯେ ଗାଁର ଶାନ୍ତି, ଭାଇଚାରା ନୀତି ଏବଂ ଏ ଅଞ୍ଚଳର ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ହେଇଛି। ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପାଳନ ହେଇଛି। ତେଣୁ ଆମେମାନେ ଖୁସି ଏବଂ ଆନନ୍ଦିତ ଅଛୁ।